ଓଏଏସ୍ ପଦବୀ ଏବଂ ପଦୋନ୍ନତି ବିବାଦ ସରକାରଙ୍କୁ ଅଡୁଆ। ଆହୁରି ୯୦୦ରୁ ଅଧିକ ଓଏଏସ୍ ପଦବୀ ସୃଷ୍ଟି ହେବାରେ ବାଧା ଏବଂ ହତାଶ ହେଉଛନ୍ତି ଆଶାୟୀ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଓଏଏସ୍ ଏବଂ ଓଆରଏସ ପଦବୀ ପାଇଁ ନୂତନ ବିଜ୍ଞପ୍ତି ବାହାରିବାରେ ବିଳମ୍ବ ହେଉଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାର ସମ୍ପ୍ରତି ୪୨୫ଟି ପଦବୀ ପାଇଁ ସଂଶୋଧିତ ବିଜ୍ଞପ୍ତି ଜାରି କରିଥିଲେ। ପଦୋନ୍ନତି ଜନିତ ବିବାଦ ଯୋଗୁଁ ଆହୁରି ଅଧିକ ପଦବୀ ସୃଷ୍ଟି ହୋଇପାରୁନାହିଁ। ଯଦି ପଦୋନ୍ନତି ଅଡୁଆର ସମାଧାନ ନ ହୁଏ, ତେବେ ଆହୁରି ୯୦୦ରୁ ଅଧିକ ଓଏଏସ୍ ଏବଂ ଓଆରଏସ ପଦବୀ ବାହାରି ପାରନ୍ତା, ଯେଉଁଥିରେ ପ୍ରାୟ ୧୦୦ରୁ ଅଧିକ କେବଳ ଓଏଏସ୍ ପଦବୀ ରହିବ। ୨୦୧୧ ବ୍ୟାଚ୍ର ସିଧାସଳଖ ନିଯୁକ୍ତ ଓଏଏସ୍ ଅଧିକାରୀ ଏବଂ ୨୦୧୫ରେ ଓଆରଏସ୍ରୁ ପଦୋନ୍ନତି ପାଇଥିବା ଅଧିକାରୀଙ୍କ ମଧ୍ୟରେ ସିନିୟରିଟି ବା ବରିଷ୍ଠତାକୁ ନେଇକି ବିବାଦ ଲାଗି ରହିଛି। ଅର୍ଥ ଏବଂ ରାଜସ୍ୱ ବିଭାଗ ମଧ୍ୟରେ ଥିବା ତ୍ରୁଟି ଏବଂ କ୍ୟାଡର ନିୟମରେ ପରିବର୍ତ୍ତନକୁ ନେଇକି ଆଶାୟୀମାନେ ହତାଶ ହୋଇପଡ଼ିଛନ୍ତି ଏବଂ କୁହାଯାଉଛି, ଯଦି ଏ ଘଟଣାର ସମାଧାନ ହୁଏ ବା ପଦୋନ୍ନତି ଅଡୁଆର ସମାଧାନ ହୁଏ, ୯୦୦ରୁ ଅଧିକ ଓଏଏସ୍ ଏବଂ ଓଆରଏସ ପଦବୀ ବାହାରି ପାରନ୍ତା। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏ ବଡ଼ ଖବର ସାମ୍ନାକୁ ଆସୁଛି, ସରକାରଙ୍କୁ କେମିତି ପଦୋନ୍ନତି ଅଡୁଆ ହେଉଛି, ନିକଟରେ ଏକ ବିଜ୍ଞପ୍ତି ତାର କେମିତି ସଂଶୋଧନ ହୋଇଥିଲା, ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିଥିଲେ, ଆଉ ପଦୋନ୍ନତି ଅଡୁଆ ପାଇଁ ସୃଷ୍ଟି ହୋଇପାରୁନାହିଁ ନୂଆ ପଦ, ବାହାରି ପାରୁନି ଆହୁରି ୧୦୦ରୁ ଅଧିକ ଓଏଏସ୍ ପଦ। ଏବଂ ଏ ସମ୍ପର୍କିତ ସୂଚନା, ଅର୍ଥ ଏବଂ ରାଜସ୍ୱ ବିଭାଗ ତ୍ରୁଟି ପାଇଁ ବିଭାଗ ଏ ବିବାଦ କେମିତି ସୁଧୁରୁ ନାହିଁ ଏବଂ ସମନ୍ୱୟର ଅଭାବ କଥା ମଧ୍ୟ କୁହାଯାଉଛି। ଏସବୁ ଭିତରେ ତ୍ରୁଟି ଅଛି। ବିବାଦର ସମାଧାନ ହେଲେ ୩୦୦ରୁ ଅଧିକ ଓଏଏସ୍ ଏବଂ ଓଆରଏସ ପଦ ମଧ୍ୟ ସୃଷ୍ଟି ହୁଅନ୍ତା, ଏ କଥା ମଧ୍ୟ କୁହାଯାଉଛି। ଏବଂ ଇଏ ଘଟଣାକୁ ନେଇକି ଯଦି ଆପଣ ଦେଖିବେ, ୨୦୧୧ ବ୍ୟାଚ୍ର ଓଏଏସ୍ ଅଧିକାରୀ ଏବଂ ୨୦୧୫ରେ ଓଆରଏସ୍ରୁ ପଦୋନ୍ନତି ପାଇଥିବା ଓଏଏସ୍ ଅଧିକାରୀଙ୍କ ମଧ୍ୟରେ ମଧ୍ୟ ବିବାଦ ଦେଖାଦେଇଛି। ଏବଂ ୨୦୧୧ ବ୍ୟାଚ୍ର ସିଭିଲ ସର୍ଭିସ ପରୀକ୍ଷାର୍ଥୀଙ୍କୁ ଓଏଏସ୍ ଗ୍ରୁପ୍ ଏରେ ମାର୍ଚ୍ଚ ୪, ୨୦୧୬ରେ ନିଯୁକ୍ତି ମିଳିଥିଲା। ଓଆରଏସ୍ ଅଧିକାରୀମାନେ ୨୦୧୫ରେ ପଦୋନ୍ନତି ପାଇ ଓଏଏସ୍ ଅଧିକାରୀ ହୋଇଥିଲେ। ଏସବୁ ଭିତରେ ଯଦି ଆପଣ ଦେଖିବେ, ବରିଷ୍ଠତାକୁ ନେଇକି ଏହି ଦୁଇ ବ୍ୟାଚ୍ ଅଧିକାରୀଙ୍କ ମଧ୍ୟରେ ବିବାଦ ବର୍ତ୍ତମାନ ସମୟରେ ଲାଗି ରହିଛି, ଯେଉଁଥିପାଇଁ ଏ ଅଡୁଆ ତୁଟୁ ନାହିଁ ଏବଂ ସରକାରଙ୍କୁ ଏ ପଦୋନ୍ନତି ଅଡୁଆ ହେଇକି ଛିଡ଼ା ହେଇଛି ଏବଂ କଣ୍ଟା ହେଇକି ସରକାରଙ୍କ ତଣ୍ଟିରେ ଲାଗିଛି। ୨୦୧୧ରେ ସିଧା ଓଏଏସ୍ ନିଯୁକ୍ତି ପାଇଥିବା ଅଧିକାରୀ ନିଜକୁ ବରିଷ୍ଠ ମାନୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁମାନେ ପରବର୍ତ୍ତୀ ସମୟରେ ପଦୋନ୍ନତି ପାଇଛନ୍ତି ବା ପାଇନାହାନ୍ତି, ଏସବୁ ଭିତରେ ଆକୁ ନେଇକି ଏକ ଅଡୁଆ ରହିଛି। ଓଏଏସ୍ ପଦବୀ ଏବଂ ପଦୋନ୍ନତି ବିବାଦ ସରକାରଙ୍କୁ ଅଡୁଆ। ଆହୁରି ୯୦୦ରୁ ଅଧିକ ଓଏଏସ୍ ପଦବୀ ସୃଷ୍ଟି ହେବାରେ ବାଧା ଏବଂ ହତାଶ ହେଉଛନ୍ତି ଆଶାୟୀ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଓଏଏସ୍ ଏବଂ ଓଆରଏସ ପଦବୀ ପାଇଁ ନୂତନ ବିଜ୍ଞପ୍ତି ବାହାରିବାରେ ବିଳମ୍ବ ହେଉଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାର ସମ୍ପ୍ରତି ୪୨୫ଟି ପଦବୀ ପାଇଁ ସଂଶୋଧିତ ବିଜ୍ଞପ୍ତି ଜାରି କରିଥିଲେ। ପଦୋନ୍ନତି ଜନିତ ବିବାଦ ଯୋଗୁଁ ଆହୁରି ଅଧିକ ପଦବୀ ସୃଷ୍ଟି ହୋଇପାରୁନାହିଁ। ଯଦି ପଦୋନ୍ନତି ଅଡୁଆର ସମାଧାନ ନ ହୁଏ, ତେବେ ଆହୁରି ୯୦୦ରୁ ଅଧିକ ଓଏଏସ୍ ଏବଂ ଓଆରଏସ ପଦବୀ ବାହାରି ପାରନ୍ତା, ଯେଉଁଥିରେ ପ୍ରାୟ ୧୦୦ରୁ ଅଧିକ କେବଳ ଓଏଏସ୍ ପଦବୀ ରହିବ। ୨୦୧୧ ବ୍ୟାଚ୍ର ସିଧାସଳଖ ନିଯୁକ୍ତ ଓଏଏସ୍ ଅଧିକାରୀ ଏବଂ ୨୦୧୫ରେ ଓଆରଏସ୍ରୁ ପଦୋନ୍ନତି ପାଇଥିବା ଅଧିକାରୀଙ୍କ ମଧ୍ୟରେ ସିନିୟରିଟି ବା ବରିଷ୍ଠତାକୁ ନେଇକି ବିବାଦ ଲାଗି ରହିଛି। ଅର୍ଥ ଏବଂ ରାଜସ୍ୱ ବିଭାଗ ମଧ୍ୟରେ ଥିବା ତ୍ରୁଟି ଏବଂ କ୍ୟାଡର ନିୟମରେ ପରିବର୍ତ୍ତନକୁ ନେଇକି ଆଶାୟୀମାନେ ହତାଶ ହୋଇପଡ଼ିଛନ୍ତି ଏବଂ କୁହାଯାଉଛି, ଯଦି ଏ ଘଟଣାର ସମାଧାନ ହୁଏ ବା ପଦୋନ୍ନତି ଅଡୁଆର ସମାଧାନ ହୁଏ, ୯୦୦ରୁ ଅଧିକ ଓଏଏସ୍ ଏବଂ ଓଆରଏସ ପଦବୀ ବାହାରି ପାରନ୍ତା। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏ ବଡ଼ ଖବର ସାମ୍ନାକୁ ଆସୁଛି, ସରକାରଙ୍କୁ କେମିତି ପଦୋନ୍ନତି ଅଡୁଆ ହେଉଛି, ନିକଟରେ ଏକ ବିଜ୍ଞପ୍ତି ତାର କେମିତି ସଂଶୋଧନ ହୋଇଥିଲା, ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିଥିଲେ, ଆଉ ପଦୋନ୍ନତି ଅଡୁଆ ପାଇଁ ସୃଷ୍ଟି ହୋଇପାରୁନାହିଁ ନୂଆ ପଦ, ବାହାରି ପାରୁନି ଆହୁରି ୧୦୦ରୁ ଅଧିକ ଓଏଏସ୍ ପଦ। ଏବଂ ଏ ସମ୍ପର୍କିତ ସୂଚନା, ଅର୍ଥ ଏବଂ ରାଜସ୍ୱ ବିଭାଗ ତ୍ରୁଟି ପାଇଁ ବିଭାଗ ଏ ବିବାଦ କେମିତି ସୁଧୁରୁ ନାହିଁ ଏବଂ ସମନ୍ୱୟର ଅଭାବ କଥା ମଧ୍ୟ କୁହାଯାଉଛି। ଏସବୁ ଭିତରେ ତ୍ରୁଟି ଅଛି। ବିବାଦର ସମାଧାନ ହେଲେ ୩୦୦ରୁ ଅଧିକ ଓଏଏସ୍ ଏବଂ ଓଆରଏସ ପଦ ମଧ୍ୟ ସୃଷ୍ଟି ହୁଅନ୍ତା, ଏ କଥା ମଧ୍ୟ କୁହାଯାଉଛି। ଏବଂ ଇଏ ଘଟଣାକୁ ନେଇକି ଯଦି ଆପଣ ଦେଖିବେ, ୨୦୧୧ ବ୍ୟାଚ୍ର ଓଏଏସ୍ ଅଧିକାରୀ ଏବଂ ୨୦୧୫ରେ ଓଆରଏସ୍ରୁ ପଦୋନ୍ନତି ପାଇଥିବା ଓଏଏସ୍ ଅଧିକାରୀଙ୍କ ମଧ୍ୟରେ ମଧ୍ୟ ବିବାଦ ଦେଖାଦେଇଛି। ଏବଂ ୨୦୧୧ ବ୍ୟାଚ୍ର ସିଭିଲ ସର୍ଭିସ ପରୀକ୍ଷାର୍ଥୀଙ୍କୁ ଓଏଏସ୍ ଗ୍ରୁପ୍ ଏରେ ମାର୍ଚ୍ଚ ୪, ୨୦୧୬ରେ ନିଯୁକ୍ତି ମିଳିଥିଲା। ଓଆରଏସ୍ ଅଧିକାରୀମାନେ ୨୦୧୫ରେ ପଦୋନ୍ନତି ପାଇ ଓଏଏସ୍ ଅଧିକାରୀ ହୋଇଥିଲେ। ଏସବୁ ଭିତରେ ଯଦି ଆପଣ ଦେଖିବେ, ବରିଷ୍ଠତାକୁ ନେଇକି ଏହି ଦୁଇ ବ୍ୟାଚ୍ ଅଧିକାରୀଙ୍କ ମଧ୍ୟରେ ବିବାଦ ବର୍ତ୍ତମାନ ସମୟରେ ଲାଗି ରହିଛି, ଯେଉଁଥିପାଇଁ ଏ ଅଡୁଆ ତୁଟୁ ନାହିଁ ଏବଂ ସରକାରଙ୍କୁ ଏ ପଦୋନ୍ନତି ଅଡୁଆ ହେଇକି ଛିଡ଼ା ହେଇଛି ଏବଂ କଣ୍ଟା ହେଇକି ସରକାରଙ୍କ ତଣ୍ଟିରେ ଲାଗିଛି। ୨୦୧୧ରେ ସିଧା ଓଏଏସ୍ ନିଯୁକ୍ତି ପାଇଥିବା ଅଧିକାରୀ ନିଜକୁ ବରିଷ୍ଠ ମାନୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁମାନେ ପରବର୍ତ୍ତୀ ସମୟରେ ପଦୋନ୍ନତି ପାଇଛନ୍ତି ବା ପାଇନାହାନ୍ତି, ଏସବୁ ଭିତରେ ଆକୁ ନେଇକି ଏକ ଅଡୁଆ ରହିଛି।